କେନ୍ଦ୍ରାପଡ଼ା ସହର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ରାଜ୍ୟର ସର୍ବପୁରାତନ ପୌରପାଳିକା କେନ୍ଦ୍ରାପଡ଼ା ସହରର ରାସ୍ତାଘାଟ, ଡ୍ରେନେଜ୍, ପରିମଳ ବ୍ୟବସ୍ଥା ଏବେ ପୂରା ବିପର୍ଯ୍ୟସ୍ତ ହୋଇପଡ଼ିଛି। 2017ରୁ ପୌର ନିର୍ବାଚିତ ଗଭର୍ଣ୍ଣିଂ ବଡି ଭାଙ୍ଗି ଯାଇଥିବାରୁ ନିଦାବିଷ୍ଣୁ ପାଲଟି ଯାଇଛି ପୌର ପ୍ରଶାସନ, ଯେଉଁଥିପାଇଁ କି ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ରାସ୍ତାର ଅବସ୍ଥା। ତିନି ମୁହାଣୀଠାରୁ ଆରମ୍ଭ କରି ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ରହିଛି ଅନେକ ଖାଲଖମା। ରାସ୍ତା ମରାମତି ପାଇଁ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ନିର୍ବାହୀ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ସ୍ଥାଣୁ ହୋଇ ବସିଯାଇଛନ୍ତି। ସହରର ମୁଖ୍ୟ ରାସ୍ତା ତିନିମୁହାଣୀ, ମହିପାଳ ଓ ଏସ୍ବିଆଇ ମୁଖ୍ୟ ଶାଖା ସମ୍ମୁଖ, ଗୋପ ପାଦପଦ୍ମ ପୋଖରୀ ଇତ୍ୟାଦି ରାସ୍ତାରେ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟୁଥିବା ବେଳେ ଅନେକ ଗୁରୁତର ହେଉଥିବା ଅଭିଯୋଗ ହୋଇଛି। ହେଲେ ଏସବୁ ଶୁଣିବା ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ନିର୍ବାହୀ ଅଧିକାରୀ। ଗୋଟିଏ ପଟେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରାଜ୍ୟର ଏହି ସର୍ବପୁରାତନ କେନ୍ଦ୍ରାପଡ଼ା ପୌର ନିର୍ବାଚନ ବନ୍ଦ ହେବା ଓ ପ୍ରଶାସକମାନଙ୍କ ମନମାନି ଯୋଗୁଁ ସହରର ଜନସାଧାରଣ ରାସ୍ତାଜନିତ ସମସ୍ୟା ସହ ଡ୍ରେନେଜ୍ ଭଳି ମୁଖ୍ୟ ସମସ୍ୟାକୁ ଖୁବ୍ ଯନ୍ତ୍ରଣା ସହ ସହ୍ୟ କରୁଛନ୍ତି ବୋଲି କହିଛନ୍ତି ପୂର୍ବତନ କାଉନସିଲର। ଦୀର୍ଘ ଦିନ ଧରି ପୌର ନିର୍ବାହୀ ଅଧିକାରୀ କେନ୍ଦ୍ରାପଡ଼ା ଦାୟିତ୍ୱରେ ରହିଯିବାରୁ ଲୋକମାନଙ୍କ ସମସ୍ୟା ଅପେକ୍ଷା ଠିକାଦାରମାନଙ୍କ ସମସ୍ୟାକୁ ଅଧିକ ଦେଖୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସହର ବାସିନ୍ଦା।
ପ୍ରୋଜେକ୍ଟ ରହିଲା କୋଭିଡ଼ ପରେ ଆପଣଙ୍କର ରାସ୍ତାଘାଟ ହେଉ, ତାପରେ ଆପଣଙ୍କର ପଥ ପ୍ରାନ୍ତ ନିର୍ମାଣ ହେଉ କିମ୍ବା ଶିଶୁ ଉଦ୍ୟାନ ହେଉ ଏବଂ ଆପଣଙ୍କର ବିଭିନ୍ନ ଯେଉଁ ଡ୍ରେନ୍ ନିର୍ମାଣ, ବିଭିନ୍ନ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ା ସେ ସିଲେକ୍ଟ କରିଥିଲେ ବିଭିନ୍ନ ୱାର୍ଡ଼ ତାଙ୍କର ପରିକ୍ରମା କରିକି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ନିବେଦନ ଭଳିଆ ଆଜି ଗୋଟେ ଭିସି ଥିଲା, ଯେଉଁ 5T secretary ସେଠି ତାକୁ ଚେୟାର କରୁଥିଲେ। ତ ମାନ୍ୟବର ବିଧାୟକ ସେ ଯେଉଁ ପ୍ରୋଜେକ୍ଟ ଲିଷ୍ଟ ଗୁଡ଼ା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ସେଟା ଗୋଟେ ଲିଷ୍ଟ କରାହେଇଥିଲା ଏବଂ ସେ ବି ଆସୁରାନ୍ସ ଦିଆହେଇଛି ସରକାରଙ୍କ ତରଫରୁ ଯେ ଖୁବ୍ ଶୀଘ୍ର ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯଦି ମାନେ ଅନୁମୋଦନ କଲା ପରେ ଆମେ ତାକୁ ତୁରନ୍ତ ସେସବୁ ଜିନିଷକୁ କେମିତି ଏକ୍ଜିକ୍ୟୁଟ୍ କରିପାରିବୁ, ସେ ଦିଗରେ ଆମେ ପଦକ୍ଷେପ ନେବୁ।
Bureau report, Odisha Bhaskar.